ତା ପାଇଁ 50% କ୍ଷୟକ୍ଷତି ସରକାର ଦେବେ। କିନ୍ତୁ ଆଜି ଆପଣ ଦେଖିବେ, ବିଜେପି ସରକାର ପ୍ରବାସୀ ଭାରତୀୟ ସମ୍ମିଳନୀ ଆଳରେ ଯେଉଁଭଳି ଭାବରେ ଭୁବନେଶ୍ୱରର ଉଠା ଦୋକାନୀମାନଙ୍କୁ ଜୋର ଜବରଦସ୍ତ ପୋଲିସକୁ ଲଗେଇ ଉଠାଯାଉଛି, ଗରିବ ଖଟିଖିଆଙ୍କ ପେଟ ଲାତ ମାରିବା କାମକୁ ବିଏମସି ବିଜେପି କରୁଛି କେବଳ ପ୍ରବାସୀ ଭାରତ ସମ୍ମିଳନୀ ଆଳରେ। ଆଜି 56 100 ରାସ୍ତାର 7000 ଦୋକାନ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାନେ 7000 ଦୋକାନ ମାନେ 30,000 ପରିବାର ସାଧାରଣ ଲୋକଙ୍କର ପେଟ ଲାତ ମାରିବା କାମ ବିଜେପି ବିଏମସି କରୁଛି। ତାଙ୍କ ସହିତ ଆହୁରି 30,000 ଲୋକ ଜଡ଼ିତ ଅଛନ୍ତି, ତାଙ୍କ ଷ୍ଟାଫ ମାନେ, ଯେଉଁମାନେ ତାଙ୍କ ଦ୍ୱାରା ପରିବାର ପୋଷଣ କରୁଛନ୍ତି। 60,000 ଲୋକଙ୍କର ଏ ପ୍ରବାସୀ ଭାରତୀୟ ସମ୍ମିଳନୀ ଆଳରେ ତାଙ୍କ ପେଟକୁ ଲାତ ମାରିଲେ। ଆପଣ ଏହା ପୂର୍ବରୁ ଦେଖିଥିବେ, ହକି ଖେଳ ସମୟରେ 5000 ଦୋକାନୀଙ୍କର ଉଚ୍ଛେଦ କଲେ, ଆଜି ଯାଏଁ ଥଇଥାନ କଲେ ନାହିଁ। ଯୋଉ ଭେଣ୍ଡିଂ ଷ୍ଟ୍ରିଟ୍ ଭେଣ୍ଡିଂ ରୁଲରେ ଯୋଉ ବାଟ ବାଟ ଯାଇଛି, କୋଉ କର୍ପୋରେଟର ମାନଙ୍କର ରିଲେଟିଭ ମାନଙ୍କୁ, ତାଙ୍କ ଅତି ଘନିଷ୍ଠ ଲୋକମାନଙ୍କୁ ବାଣ୍ଟି ଦେଇ ସେମାନେ ବାହାବା ନେଉଛନ୍ତି। ଆଜି ବି ହକି ଖେଳରେ ଯେତିକି ଉଚ୍ଛେଦ କରାଯାଇଥିଲା, ସମସ୍ତଙ୍କୁ ଥଇଥାନ କରିପାରିଲେ ନାହିଁ। ଆଜି ବି ସେମାନେ ନ ସେ ତା ଆଖିରୁ ଲୁହ ଗଳୁଛି। ପୁଣି ଆଜି ନିଜ ସ୍ୱାର୍ଥ ପାଇଁ ଆଜି ତାଙ୍କର ଉଠା ଦୋକାନକୁ ଜୋର ଜୋର ଉଠା ଯାଉଛି। କିନ୍ତୁ ଆପଣ ଦେଖିଥିବେ, ଯେଉଁମାନେ ବିଲ୍ଡର ମାନେ ବେଆଇନ ଭାବରେ ରାଜଧାନୀ ଭୁବନେଶ୍ୱର ଉପରେ ଜମିକୁ ମାଡ଼ି ବସିଛନ୍ତି, ବ୍ୟବସାୟୀମାନେ, ନେତାମାନେ ବିନା ଲିଜ୍ ତାକୁ ପରମିଶନ ମାଡ଼ି ବସିଛନ୍ତି, ତାଙ୍କ ଉପରେ ସାହସ ଉଠାଇ ପାରିବେ ନାହିଁ। ତାଙ୍କ ପାଇଁ ଅଲଗା ଆଇନ ତିଆରି କରୁଛି ଏ ସରକାର। ଆପଣ ଡିଏନ୍ ଗ୍ରୁପ ଉଠାଉନାହାନ୍ତି, ଏନ୍ଏଚ୍ ରୋଡ ଉପରେ ମାଡ଼ି ବସି ବିଲ୍ଡିଂ କରୁଛନ୍ତି। ଆପଣ କରମୀ ହସ୍ପିଟାଲ ଉଠାଉନାହାନ୍ତି। ଆପଣ ଜୟଦେବ ବିହାର ପାଖରେ ଗଭର୍ଣ୍ଣମେଣ୍ଟର ଭାଙ୍ଗିବା ନିୟମ ଥାଇ ମଧ୍ୟ ତାକୁ ଭାଙ୍ଗି ପାରୁନାହାନ୍ତି। ଆପଣ ପଟିଆରେ ବିଭିନ୍ନ କ୍ଲବ ଟାଉନର ତାକୁ ଭାଙ୍ଗି ପାରୁନାହାନ୍ତି। ଚନ୍ଦୁଆ ପାଖରେ ଲିଜ୍ ଜାଗା ପରମିଶନ ନଥାଇ ମଧ୍ୟ ଆମେ ଭାଙ୍ଗି ପାରୁନାହାନ୍ତି। କିନ୍ତୁ ଆପଣ କେବଳ ଗରିବ ଖଟିଖିଆଙ୍କର ଜାଗାକୁ ଉଚ୍ଛେଦ କରିକି ତାଙ୍କ ପରିବାର ପାଖରେ ଲୁହ ଦେବା କାମ କରୁଛନ୍ତି। ବେଡ଼ି ଉପରେ କୋଢ଼ା ମାଡ଼ ଯେମିତି ହଉଛି, ସେଭଳିଆ କାମ କରୁଛନ୍ତି। ଆଜି ଉଠା ଦୋକାନୀଙ୍କର ଉପରେ ଯୋଉ ଅତ୍ୟାଚାର କରିଛନ୍ତି, ଏହାକୁ କଂଗ୍ରେସ ଦଳ ସହିବ ନାହିଁ କି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ, ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ ଆମେ କେହି ସହ୍ୟ କରିବୁ ନାହିଁ। ଆମେ ତୁରନ୍ତ ଦାବି କରୁଛୁ, ଆଇନ ଅନୁସାରେ, ଆଇନ ଅନୁଯାୟୀ ଯାହା ନିୟମ ଅଛି ତାକୁ ମାନିବାକୁ ବିଜେପି ପୁରା ସମ୍ପୂର୍ଣ୍ଣ ଭାବରେ ବାଧ୍ୟ। ବିନା ଆଲୋଚନାରେ, ବିନା ମିଟିଂରେ, ବିନା ଉଠା ପରାମର୍ଶରେ ଆପଣ ଉଚ୍ଛେଦ କରିପାରିବେ ନାହିଁ, ଯାହା ଆଇନରେ ଅଛି। ତାଙ୍କ ସୁଇଟେବଲ ଜାଗା ଅନୁସାରେ ତାକୁ ଆପଣ ଥଇଥାନ କରନ୍ତୁ। ଯଦି ତାଙ୍କର ବ୍ୟବସାୟରେ କ୍ଷୟକ୍ଷତି ହେଉଛି, 50% କ୍ଷୟକ୍ଷତି ଦେବାର ଅଛି। କିନ୍ତୁ ଆଜି ପୋଲିସକୁ ଲଗେଇକି ଜୋର ଜବରଦସ୍ତ ଉଠା ଦୋକାନକୁ ମାଡ଼ ମାରିକି ଯେଉଁଭଳିଆ ଉଚ୍ଛେଦ କରିଛନ୍ତି, ତାଙ୍କ ସହିତ କଂଗ୍ରେସ ଦଳ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଛିଡ଼ା ହେଇଛି ଏବଂ ଦାବି କରୁଛି, ଯୋଉ ଉଠା ଦୋକାନ ଉପରେ ତ ଉଚ୍ଛେଦ କରିଛ, ସମ୍ପୂର୍ଣ୍ଣ ଭାବରେ କୋଉ ଜାଗାରେ ଥଇଥାନ କରିବା ବ୍ୟବସ୍ଥା କରାଯାଉ। ଯଦି ଉଠା ଦୋକାନ ମାନେ ଚାହୁଁନାହାନ୍ତି, ତାଙ୍କୁ ଯୋଉ ଜାଗାରେ ଚାହୁଁଛନ୍ତି ସେ ଜାଗାରେ ଥଇଥାନ କରାଯାଉ ଏବଂ ଯୋଉ କ୍ଷୟକ୍ଷତି ହେଇଛି ତୁରନ୍ତ କ୍ଷୟକ୍ଷତି ଦିଅନ୍ତୁ ଏବଂ ଯୋଉ ଜାଗାରେ ତାକୁ ଉଚ୍ଛେଦ କରାଯାଇଛି ସେ ଜାଗାରେ ତାକୁ ବସିବା ପାଇଁ ତାକୁ ପରମିଶନ ଦିଅନ୍ତୁ। ନଚେତ ଏ ପ୍ରବାସୀ ଭାରତୀୟ ଓଡ଼ିଆ ସମ୍ମିଳନୀରେ ବାହାନା କରିକି ଲୋକମାନଙ୍କୁ ଯୋଉ ହଇରାଣ କରାଯାଉଛି, ଲୋକଙ୍କ ପେଟରେ ଲାତ ମାରାଯାଉଛି, ଜୀବିକା ଲାତ ମାରାଯାଉଛି, ଏହାକୁ ବରଦାସ୍ତ କରିବ ନାହିଁ। 48 ଘଣ୍ଟା ସମୟ ଆମେ ଦଉଛୁ। ସରକାର ଆସିଲେ କଂଗ୍ରେସ ଦଳ ଆଇନକୁ ହାତକୁ ନେବ। ଏ ଉଠା ଦୋକାନୀଙ୍କର ପେଟ ପାଟଣା ପାଇଁ, ପରିବାର ପାଇଁ ରାଜରାସ୍ତା ଚଲେଇବ। ଯେକୌଣସି ପରିସ୍ଥିତି ଯିବ ପଛେ କରିବ, କିନ୍ତୁ ସରକାର ବିରୋଧରେ ଜୋରଦାର ଆନ୍ଦୋଳନ।